ସବୁବେଳେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହେବେ କହି ଭୋଟ ମାଗିଥିବା ମାନ୍ୟବର ସରପଞ୍ଚ ମହାଶୟ ଆବାସ ଯୋଜନାରେ କାର୍ଯ୍ୟାନୁପାତରେ ଆଂଶିକ ବିଲ୍ ପେମେଣ୍ଟ ସମୟରେ ପରସେଣ୍ଟେଜ ନଦେଲେ ବିଲ୍ କରିବୁ ନାହିଁ। ଏହାକୁ ଡରି ପଇସା ଦେବାକୁ ବାଧ୍ୟ ହୋଇଥିବା ଜଣେ ହିତାଧିକାରୀଙ୍କ ପୁତ୍ର ତାହାକୁ ରେକର୍ଡିଂ କରି ତାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ମାଧ୍ୟମରେ ଜଣେ ସରପଞ୍ଚର ନୈତିକ ଚରିତ୍ରକୁ ସଜା କରିବାର ଚେଷ୍ଟା କରି ସରପଞ୍ଚଙ୍କ ରୋଷର ଶିକାର ହେବା ପରେ ମେଡିକାଲରେ ଭର୍ତ୍ତି ହେବା ଭଳି ଅଭାବନୀୟ ଘଟଣା ସରପଞ୍ଚଙ୍କ ସାଧୁତା ଓ କର୍ତ୍ତବ୍ୟବୋଧ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସୂଚନା ଅନୁସାରେ, ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ପଞ୍ଚାୟତର ଚକପୁର ଗ୍ରାମର ବଂଶୀଧର ରଣାଙ୍କ ଆବାସ ଯୋଜନା ମିଳିବା ପରେ ସରପଞ୍ଚଙ୍କୁ ପ୍ରଥମେ 2000 ଟଙ୍କା ଲାଞ୍ଚ ଦେବାବେଳେ ତାଙ୍କର ପୁତ୍ର ପ୍ରହ୍ଲାଦ ରଣା ରେକର୍ଡିଂ କରି ଅଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଧାର ଉଦ୍ଧାର କରି ଘରେ ଛାତ ପକାଇବା ପରେ ସରକାରୀ ଫଳକ ମାଗିବା ସହିତ ବିଲ୍ ପାସ୍ କରିବାକୁ କହିବାରୁ ସରପଞ୍ଚ କାର୍ଯ୍ୟାଳୟକୁ ଆସି ନେଇଯିବା ପାଇଁ ସରପଞ୍ଚ ନିଜେ କହିଥିଲେ। ତାପରେ ଦୁଇ ଭାଇ ସେଠାରେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁଯାୟୀ ସଙ୍ଗେ ସଙ୍ଗେ ଘରର କବାଟ ବନ୍ଦ କରି ପ୍ରାୟ 15 ଜଣ ବ୍ୟକ୍ତି ଏ ଦୁଇ ଭାଇଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଦୁଇଟି ମୋବାଇଲ ଫୋନ୍ ଆଉ 20,000 ଟଙ୍କା ଛଡ଼ାଇ ନେବା ସହିତ ସାଧା କାଗଜରେ ଦସ୍ତଖତ ଓ ଭାଇରାଲ ଅଡିଓ ସମ୍ପର୍କରେ ସବୁ ସମାଧାନ ହୋଇଯାଇଥିବା ଲେଖାଇ ନେଇଥିଲେ। ଏ ଦୁଇ ଭାଇ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଦର୍ଶାଇ ସାବରଙ୍ଗ ଥାନାରେ ଲିଖିତ ଏତଲା ଦେଇ ନେହୁରା ହୋଇ ନ୍ୟାୟ ଚାହିଁଛନ୍ତି ମା କୁନ୍ତଳା ରଣା।
କୁନ୍ତଳା ରଣା।
କଣ ହେଇଛି ଘଟଣା? କଣ ପାଇଁ ମାଡ଼ ମାରିଲେ?
ସେ ଇନ୍ଦିରା ଆବାସ ପଇସା ପାଇଁ ଆଜି ମାଡ଼ ହେଇଛି।
କଣ ପାଇଁ ପଇସା ପାଇଁ ମାରିଲେ?
ସେ ପଇସା ମାଗିଲେ, ପଇସା କହିଲେ ଆମକୁ 2000 ଟଙ୍କା ଦିଅ। ମୁଁ ତାଙ୍କୁ 2000 ଟଙ୍କା ଦେନି। ସେ ପଇସା 20,000 ଟଙ୍କା ଆସିଲା। ଆସିଲା ପରେ ପୁଣି ଆମର ଗ୍ରେଡ୍ ପଡ଼ି ସାରିଲା ପରେ ପୁଣି ଆଇଲା 30,000। କହିଲା ପଇସା ଦେ। ମୁଁ କହିଲି ଦେଖ ବାବା, ମୁଁ ଗରିବ ଲୋକ, ପଇସା ନାହିଁ, ଛୁଆ ପାଠ ପଢ଼ୁଛନ୍ତି, ପଇସା ଆସିଲେ ମୁଁ ଦେବି। ସିଏ ମୋତେ ସେଇଠୁ ଧମକା ଚମକା କଲେ, ହଁ ହଉ, ଅଫିସର ପଇସା ଦିଆଯିବ, ଦିଅ ଦିଅ। କିଏ ନା ସୂରିଆ ଖୁଣ୍ଟିଆ, ଗଣେଶ ଆଉ ସେ ସନା ବେହେରା, ଝୁନା ଏସବୁ। ମୁଁ କହିଲି ହଉ, ମୁଁ ପଇସା ଦେଇଦେବି, ମୋ ପୁଅ ପାଇନି, ପଇସା ଦେଇଦେମି। ଆଉ ପୁଅ ଆଉ ତମେ ଫୋନ୍ ଫାନ୍ କରିବନି କି କହିବନି। ତାପରେ ଘରକୁ ଆସିଥିଲା, ଫଟୋ ଉଠେଇଲା, ଫଟୋ ଉଠେଇ କହିଗଲା, କହିଲା ପଇସା ଦେଇ ଆସିବ। ମୁଁ କହିଲି ହଁ, ଦେଇ ଆସିବି। ଏହା କହିକି ସେ ତାର 2000 ଟଙ୍କା ନେଇକି ଯାଇଛି। ତାପରେ ମୋର ବାର ବାର ଆଇଲା, ଆସିଲା ଆଜି 30,000 ଟଙ୍କା ଆଇଲା। ତାପରେ ପୁଣି ନିମଟାଲ ପଇଲା, 40,000 ଆଇଲା। ଆସିଲା ପରେ ସିଏ ଆଉ ଆସିନି। ତାପରେ ବନ୍ୟା ହେଲା, ଆସିଥିଲା, ଆସିକି କହିଲା ଛାତଟା ପକେଇ ଦେଇଥିନେ ହଇରାଣ ହେଇଥାନ୍ତା ନା। ମୁଁ କହିଲି କ'ଣ କରିବି, ପଇସା ସିନା ହେନେ ଛାତ ପକେଇବି। ଏହା କହିକି ହେଲା। ତାପରେ ମୋର ଦେନ ଧାରି କରିକି ଛାତ।
ତମ ପୁଅକୁ ସରପଞ୍ଚ ତମ ପୁଅକୁ ଡାକିଲେ ନା କଣ?
ହଁ।
କୋଉଠି ଡାକିଲେ?
ସରପଞ୍ଚ ପଞ୍ଚାୟତକୁ।
ଡାକିକି?
ଡାକିକି ପଚାରିଲେ, କହିଲେ ହେଉଛି ନା ସାନ ପୁଅ ପହରଦିନ ଆମର ଛାତ ପଡ଼ିଲା, ଛାତ ପଡ଼ିଲା କାଲି ହେଉଛି ସେ ମୋ ଦିଅର 20,000 ଟଙ୍କା ଦେଇଛି। ସେ ଯାଇକି ସେ ସାପରଙ୍ଗର କାମ କରୁଛନ୍ତି, ମିସ୍ତ୍ରୀ ଡାକିଲା, କହିଲା ଏଇଠିକି ଆସିକି ବାବା ଦେଇଯିବୁ। ସେ ନେଇ 20,000 ଟଙ୍କା ଧରିଛି ଆଉ ପୁଅ ଦୁଇଟା ତାଙ୍କର ଯାଇଛନ୍ତି। ସାନ ସେ ବଡ଼ ପୁଅ ଏଠି ଅଛି, ସାନ ପୁଅ ତାର ପଠେଇଲା, କହିଲା ଯା ବୋର୍ଡ଼ଟା ନେଇ ଆସିବୁ, ଦିଆଯିବ, ଲଗାଯିବ। ସେ ଯାଇଛି, ବୋର୍ଡ଼ ପାଇଁ ଯାଇଛି, କହିଲା ଭାଇକି ଡାକିବୁ ଯା, ତୋତେ ବୋର୍ଡ଼ ଦିଆଯିବ। ସେଇଠୁ ମୋ ପୁଅକୁ ଡାକିଲା, ବଡ଼ ପୁଅକୁ। ମୋ ବଡ଼ ପୁଅ ସେଇଠୁ ଗଲା। ଯେମିତି ଯାଇକି ପହଞ୍ଚିଛି, ତାକୁ ତ ଡାକି ନେଇକି ତା ଘରେ କବାଟ କିଳିକି ତା ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ମୋର ରୁମାଲ ବାନ୍ଧି ଦେଇକି ତ ପିଟୁଛନ୍ତି, ବାଁସର ପିଟୁଛନ୍ତି, ଗୁଇଠା ବିଧା ଚାପୁଡ଼ା ଛୁରା ଦେଖିଛନ୍ତି। ପୁଣି ଗୋଟେ କାଗଜ ଆଣିକି ତା କତିରୁ ଦସ୍ତଖତ କରିକି ନେଇଛନ୍ତି, ଯେମିତି କାହାରିକି କହିବୁନୁ, ନହେଲେ ତୋ ଫ୍ୟାମିଲିକି ପୁରା କାଟିଦେମି, ଚୁପ୍ ଯିବୁ। ମଥା ପିଟିଛନ୍ତି, ଏଇ ଲୁହା ରଡ଼ର ପିଟିଛନ୍ତି, ଏଇଟା ଆବୁ ହେଇଛି। ଦେଇକି ମୋବାଇଲ ଦୁଇଟାକୁ ଛଡ଼େଇକି ରଖିଛନ୍ତି, 20,000 ଟଙ୍କା ରଖିଛନ୍ତି ଦେଇକି
କୋଉ ଥାନାରେ ରିପୋର୍ଟ ଦେଇଛନ୍ତି?
ସାବରଙ୍ଗ ଥାନାର।
କଣ ବୁଝା ହେଲାଣି?
ସେ କହିଲେ ତମେ ମେଡ଼ିକାଲ ଯାଇକି ଆଗେ ସୁସ୍ଥ ହୁଅ, ତାପରେ ଆସିଲେ ତମେ କହିବ।
କଣ ହେଇଛି? କଣ ପାଇଁ ମାଡ଼ ହେଲା? କଣ ହେଇଛି ଘଟଣା? ପୁରା ଘଟଣା କଣ?
ଆମର ଯେଉଁ ଇନ୍ଦିରା ଆବାସ ଆସିଥିଲା, ଆମେ ମୋ ବାପା ମା ମାନେ 4-5 ଥର ଗଲେ, ସେମାନେ ନ ଦେବାରୁ ସିଏ ଯେଉଁ ଯିଏ ବଳିଆ ପୁଅ ସନା, ସିଏ ଆସିକି କହିଲା ଯେ କି ମାଇଁ ମୋତେ ପଇସା ଦେବାକୁ ପଡ଼ିବ, ସରପଞ୍ଚ ଖର୍ଚ୍ଚ ନେବ, ନହେଲେ ସେ କରେଇ ଦେଉନି। ଆମେ ତାକୁ ବାଧ୍ୟ ହୋଇକି, ଯେହେତୁ 10 ଥର ଯାଇସାରିଲାଣି, କରେଇ ଦେଉନି, ତ ସେଥିପାଇଁ ବାଧ୍ୟ ହୋଇକି ଦେଲୁ। ଯିଏକି ସେଇ ଭିଡ଼ିଓଟା ମୁଁ ସେଇ ଯେଉଁ ରେକର୍ଡ଼ିଂ କରିଥିଲି, ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିଥିଲି ତାଙ୍କ ବିରୁଦ୍ଧରେ। ସେଥିପାଇଁ ସେ ମୋ ଉପରେ ରାଗ ରଖିଥିଲେ। ଯେତେବେଳେ ମୁଁ ଛାତ ପକାଇ ସାରିଲି, ପଳକ ପାଇଁ ଗଲି, ସାଇନ୍ ବୋର୍ଡ଼ ମାଗିବା ପାଇଁ ଆମ ସାନ ଭାଇକି ପଠେଇଥିଲି। ସାନ ଭାଇକି ବାର ବାର କହିଲେ ତ ଭାଇକି ଟିକେ ଡାକ, ମୁଁ କଥା ହେବି। ଯେମିତି ମୁଁ କହିଲି ନା, ମୋର ଚାକିରି, ମୁଁ ପଳେଇବି, ମୋର ଟିକେଟ୍ ଅଛି। ସେମାନେ କହିଲେ ନା, ତୋତେ ଆସିବାକୁ ପଡ଼ିବ, ତୋ ସହିତ ଟିକେ କଥା ଅଛି। ମୁଁ ଯେମିତି ଗଲି, କବାଟ ବନ୍ଦ କରିଦେଇକି 15 ଜଣ ଥିଲେ, ତା ଭିତରେ ଗଣେଶ ସରପଞ୍ଚ ଗଣେଶ ମଲ୍ଲିକ, ସୂର୍ୟା ଖୁଣ୍ଟିଆ, ଝୁନା ଜେନା, ବଳିଆପୁଅ ସନା ବେହେରା, ମୋତେ ପିଟି ଦେଇଗଲେ। ମୁଣ୍ଡ ଦେଖନ୍ତୁ ଏବେ ବି ଫୁଲିଛି।
ତାପରେ ମୋ ଫୋନ୍ ଆମ ଦୁଇ ଭାଇଙ୍କର ଛଡ଼େଇ ନେଲେ। ମୁଁ ବାର ବାର କହୁଛି, ସିଏ କିଛି କରିନି, ମୁଁ କରିଛି। ଫୋନ୍ ଦୁଇଟା, ପଇସା 20,000 ଟଙ୍କା ମୋ ଦାଦା ଜଣେ ମୋତେ ଦେଇଥିଲେ ମୁଁ ମିସ୍ତ୍ରୀ ପେମେଣ୍ଟ କରିବା ପାଇଁ, ତାକୁ ବି ଛଡ଼େଇ ନେଇଗଲେ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା ସାର୍, ସାବରଙ୍ଗ ଥାନାରେ।
କଣ ଥାନାରେ କଣ ବୁଝିଲେ?
ଥାନାରେ ଏଫଆଇଆର କହିଛନ୍ତି, ତଦନ୍ତ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।